ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଦଶମିକ ସଂଖ୍ୟାର ଭାଗକ୍ରିୟା ବିଷୟରେ ଆଲୋଚନା କରିବା, ଯାହାକି ଅଭ୍ୟାସ କାର୍ଯ୍ୟ 2.5। 1 ନମ୍ବର କ'ଣ ଅଛି ଦେଖ, ଭାଗଫଳ ସ୍ଥିର କର। ଭାଗଫଳ ସ୍ଥିର କର ବା ହରଣ କରାଯିବ ଏଠି। ତା ଲକ୍ଷ୍ୟ କର, ଦଶମିକ ସଂଖ୍ୟାରେ ହରଣ କିପରି କରାଯାଉଛି। କରେ କ'ଣ ଅଛି ଦେଖ, 6.4 ହରଣ 2 is equal to କ'ଣ ହବ? 6.4 ହରଣ 2। ତାକୁ କେମିତି କରାଯିବ? ଆଗେ କ'ଣ କରାଯିବ? ପ୍ରଥମେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କର, ତାପରେ ହରଣ କରିବା। ତାହେଲେ କେତେ ହବ? 6.4କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 64 ବିଭକ୍ତ 10 ହରଣ କେତେ? 2। ପ୍ରଶ୍ନାନୁସାରେ is equal to ଦବ 64 ବିଭକ୍ତ 10 ଗୁଣନ 1 ବିଭକ୍ତ 2। ଆମେ ପୂର୍ବରୁ କରିକି ଆସିଛନ୍ତି। ତାହେଲେ ହରଣ ବେଳେ କ'ଣ କରାଯିବ? ଗୁଣନ କରାଯିବ। ଲବ ହର ହେବ, ହର ଲବ ହେବ। ଏଠି 2 ଅଛି ମାନେ ତା ତଳେ କିଏ ଅଛି? 1 ଅଛି। 1ଟା ଲବ ହେଇଯିବ ଆଉ 2ଟା ହର ହେଇଯିବ। ବର୍ତ୍ତମାନ କାଟିଦିଅ, 2ରେ 64 କାଟିଦିଅ, 2 ତିରି 6, 2 ଦୁଲେ 4। ତାହେଲେ କେତେ ହେଲା? 32 ହେଲା। Is equal ଦେଇଦେବ 32 କେ 32, 10ରେ 1 ଗୁଣିଦେବ, ଏଠି 1 ଅଛି ବା 10 କେ 10। ତାହେଲେ ଏଥର ଦଶମିକ କରିପାରିବ। 32 ବିଭକ୍ତ 10 କଲେ କିପରି ହବ? 0 ପାଇଁ 2 ଅଛି, 1 ପାଇଁ ଦଶମିକ ଦେଇଦେଲ, 2 3.2। ମନେ ରହିଲା କି? ତାପରେ ଖ ନମ୍ବରଟି ଦେଖ, 12.4 ହରଣ 4। ତାହେଲେ 12.4 ହରଣ 4 କ'ଣ କରାଯିବ? ପ୍ରଥମେ ଭଗ୍ନ ସଂଖ୍ୟା କର। ତାହେଲେ 124 ବିଭକ୍ତ 10 କିପରି ହେଲା? ଦଶମିକ ପରେ ଗୋଟିଏ ଅଙ୍କ ଅଛି ନାହିଁ କିରେ? ତେଣୁ ଗୋଟିଏ ଅଙ୍କ ଅଛି ମାନେ ଏକରେ ଗୋଟିଏ ଶୂନ ଦିଆଯିବ। ହରଣ 4 ସମାନ 124 ବିଭକ୍ତ 10 ଗୁଣନ। ଗୁଣନ ବେଳେ କ'ଣ କରାଯିବ? ଲବ ହର କରିବ, ହର ଲବ କରିବ। ତାହେଲେ 1 ବିଭକ୍ତ 4 ହେଇଗଲା। 4 ବିଭକ୍ତ 1 ଅଛି, 1 ବିଭକ୍ତ 4 ହେଇଗଲା। ତାହେଲେ 4ରେ 124ଟିକୁ କାଟିଦିଅ, 4 ତିରି 12, 4 କେ 4 31, ଗୁଣନ 1 ସମାନ ଦେଇଦେଲ 31 ବିଭକ୍ତ 10 କେ 10। ତାହେଲେ ଠିକ ସେହିପରି ଲକ୍ଷ୍ୟ କର, ସେମିତି କର। ତାହେଲେ 31 ବିଭକ୍ତ 10କୁ ଦଶମିକରେ ପ୍ରକାଶ କିପରି କରାଯିବ? ତାହେଲେ 0 ପାଇଁ 1 ଅଛି, 1 ପାଇଁ ଦଶମିକ ଦେଇଦେଲ 3.1। ଯେତୋଟି ଶୂନ ଥିବ ସେତୋଟି ଡାହାଣ ପଟରୁ ଅଙ୍କ କାଟି ଦେଇ ଦଶମିକ ବସେଇଦବ। ତାପରେ ଗ ନମ୍ବର ଦେଖ, 2.48 ହରଣ 4। ଠିକ ସେହିପରି ଭଗ୍ନ ସଂଖ୍ୟାରେ ପରିଣତ କର, 248 ବିଭକ୍ତ 100। କାରଣ ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେଣୁକରି ଏକରେ ଦୁଇଟି ଶୂନ ଦିଆଯିବ, 100 ହେଇଗଲା, ହରଣ 4। ତାହେଲେ 264 48 ବିଭକ୍ତ 100 ଗୁଣନ 4 ଅଛି, 1 ବିଭକ୍ତ 4 କରିଦବ, ତାରକୁ ଗୁଣିଦବ ବା ଲବ ହର କରିଦବ, ହରକୁ ଲବ କରିଦବ। ତାକୁ ଗୁଣନ କରାହେଲେ 4କୁ 248 କାଟ, କେମିତି ହଉଛି? 4 16 24, 4 ଦୁଲେ 8, କେତେ ହେଲା? 62। 62 ଗୁଣନ 1 ସମାନେ କେତେ? 62। ତାହେଲେ 100ରେ 1 ଗୁଣ ଦେଲ 100 ହେଲା, 62 ବିଭକ୍ତ 100 ହେଲା। ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କ'ଣ ହବ? 0 ପାଇଁ 2, ଏ 0 ପାଇଁ 6 ଅଛି, 1 ପାଇଁ ଦଶମିକ ଥୋଇଦେଲ, 0.62। ମନେ ରହିଲା? ମନ ଦେଇ ଭିଡ଼ିଓଟିକୁ ଦେଖିବ, ମନେ ରଖିବ, ବହୁତ ସହଜିଆ। ତାଙ୍କୁ ଥରେ ଦେଖିଲେ ସେ ମନେ ରହିଯିବ। ତାର ଘଟି ଦେଖ, 64 65.4 ହରଣ 6। ତାହେଲେ 65.4 ମାନେ କ'ଣ କରାଯିବ? ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତାହେଲେ ବିଭକ୍ତ 10 କରିଦେବା। 654 ବିଭକ୍ତ 10 ହରଣ 6। ତାହେଲେ 654 ବିଭକ୍ତ 10 ଗୁଣନ 6 ତଳେ 1 ଅଛି, 1 ଉପରୁ ପଳେଇଲା, 1 ବିଭକ୍ତ 6 ହେଇଗଲା। 6କୁ 654ରେ କାଟିଦେଲେ କ'ଣ ହବ? 6 କେ 6, 5 5 ଓହ୍ଲେଇଲେ ହରଣ ପାଇଁ ଦେଲା 0, 6 ନୂଆ 54। ତାହେଲେ 109 ଗୁଣନ 1 is equal to 109 ବିଭକ୍ତ 10 କେ 10। ତାହେଲେ ଦଶମିକ ସଂଖ୍ୟାରେ ପ୍ରକାଶ କର, କେମିତି ହବ? 0 ପାଇଁ 9 ଆଉ 1 ପାଇଁ ଦଶମିକ ଦେଇଦେଲ, ତାହେଲେ 10.9 ହେଇଗଲା ତୁମର ଉତ୍ତର। ତାପରେ ଉଁଟି ଦେଖ, ନମ୍ବରଟି କ'ଣ ଅଛି? 14.49 ହରଣ 7। 14.49, ଦଶମିକ ପରେ ଦୁଇଟି ଅଙ୍କ ଅଛି, ତାହେଲେ କ'ଣ କରାଯିବ? 100 କରାଯିବ ଭଗ୍ନ ସଂଖ୍ୟାରେ।
1449 ବିଭକ୍ତ 100 ହରଣ 7। 1449 ବିଭକ୍ତ 100 ଗୁଣନ 7, ତଳେ 1 ଅଛି, 1 ଲବ ହେଇଗଲା, 7 ହର ହେଇଯିବ। 1 ବିଭକ୍ତ 7 ଗୁଣନ ଦେଇଦେଇକି ଲେଖିଦବ। ତାପରେ 7କୁ 1449 କାଟ, 7 ଦୁଲେ 14, 4 କି 4 ବୋଲେଇଲେ ହରଣ ବେଳେ 7 ଯଦି ହରଣ ପାଇଁ ଶୂନ ଦେଲା, ତାପରେ 49 ହେଇଗଲା। 7 ସତା 49, 207 ଗୁଣନ 1 ସମାନ 207 ବିଭକ୍ତ 100 ଗୁଣନ 1 ସମାନ 100। 207 ବିଭକ୍ତ 100 ହେଇଗଲା। ତାର ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଶୂନ ପାଇଁ 7, ଶୂନ ପାଇଁ ଶୂନ ଅଛି, ଏକ ପାଇଁ ଦଶମିକ ଦେଇଦେଲ, ଦୁଇ ସଂଖ୍ୟାଟି ବାହାରି ପଡ଼ିଲା 2.07। ଯେତୋଟି ଶୂନ ଥିବ ସେତୋଟି ଅଙ୍କକୁ ଡାହାଣ ପଟରୁ କାଟିଦବ, ତାପରେ ଦଶମିକ ଥୋଇଦବ। ମନେ ରହିଲା କି? ତାପରେ 6 ନମ୍ବରଟି ଦେଖ, 0.80 ହରଣ 5। ଦଶମିକ ପରେ ଦୁଇଟି ଅଙ୍କ ଅଛି, ତେଣୁକରି ଏକରେ ଦୁଇଟା ଶୂନ ଦେବ। 80 ବିଭକ୍ତ 100 ହରଣ 5, 80 ବିଭକ୍ତ 100 ଗୁଣନ 1 ବିଭକ୍ତ 5, ଏକଟା ଉପରୁ ପଳେଇବ। ତାହେଲେ 5ରେ 80 କାଟିଦେଲେ 16 ପଞ୍ଚା 80, 16 ହେଇଗଲା। 16 କେ 16 ବିଭକ୍ତ 100 କେ 100। ତାହେଲେ ଦଶମିକରେ ପ୍ରକାଶ କର। ଯେତୋଟି ଅଙ୍କ ଅଛି, ଶୂନ ଏକରେ ଦିଟା ଅଙ୍କ, ଦିଟା ଶୂନ ଅଛି, ତେଣୁ କଣ କରାଯିବ? ଦିଟା ଶୂନ, ଦିଟା ଅଙ୍କ କାଟିଦବ ଡାହାଣ ପଟରୁ, ବାମ ପଟିକି ନେଇଯିବ, ଦଶମିକ ବସେଇଦେଲ, 0.16 ହେଇଗଲା। ତାପରେ ଲକ୍ଷ୍ୟ 3.76 ହରଣ 8। ଏଠି ଦଶମିକ ପରେ ଦିଟା ଅଙ୍କ ଅଛି, ତେଣୁକରି 100 ହବ ଭଗ୍ନ ସଂଖ୍ୟାରେ। 376 ବିଭକ୍ତ 100 ହରଣ 8 is equal to 376 ବିଭକ୍ତ 100 ଗୁଣନ ଲବକୁ ପଳେଇଲା କିଏ? ଏକ। ହର ପଳେଇଲା 8, 1 ବିଭକ୍ତ 8। ତାହେଲେ କଣ କରିବ? 8ଟା କାଟିଦିଅ 376ଟାକୁ। ତାହେଲେ 8 ଚଉ 32, 32 ହେଲେ 8 ସତା 56 ହେଇଗଲା, 5 ହରଣ କରାଯାଇଥିବ। ତାହେଲେ 47 ହେଲା। 47 ଗୁଣନ 1 ସମାନ 47, 100 ଗୁଣନ 1 ସମାନ 100। 47 ବିଭକ୍ତ 100। ଦଶମିକ ସଂଖ୍ୟାରେ ସେମିତି କର, 0.47 ହବ, କାରଣ ଶୂନ ପାଇଁ 7, ଇଏ ଶୂନ ପାଇଁ 4, ଏକ ପାଇଁ ଦଶମିକ ଦେଇଦେଲ, 0.47। ଗୋଟିଏ ଜିନିଷ ମନେ ରଖିଥିବ, ଯେତେଟା ଶୂନ ଥିବ ସେତେଟା ଅଙ୍କ ଡାହାଣ ପଟରୁ ଛାଡ଼ିଦବ, ବାମ ପଟିକି ଯାଇକି ଗୋଟିଏ ଦଶମିକ ବିନ୍ଦୁ ଥୋଇଦବ, ଠିକ ହେଇଯିବ ଆଉ କଣ। ତାପରେ 10.8 ହରଣ 3। ତାହେଲେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତାହେଲେ 10 ହବ। 108 ବିଭକ୍ତ 10 ହରଣ 3 is equal to 108 ବିଭକ୍ତ 10 ଗୁଣନ 3, 1 ବିଭକ୍ତ 3 ହେଇଯିବ, 3 ତଳେ 1 ଅଛି। ତାହେଲେ 3ରେ 108କୁ କାଟିଦେଲେ କେତେ ହବ? 3 ତିରି 9, 318, 36 ଗୁଣନ 1 ସମାନ 36 ବିଭକ୍ତ 10 କେ 10। 36 ବିଭକ୍ତ 10କୁ ଦଶମିକରେ ପ୍ରକାଶ କଲେ କଣ ହବ? ଶୂନ ଗୋଟିଏ ଅଛି, ଗୋଟିଏ ଅଙ୍କ ଡାହାଣ ପଟୁ ଛାଡ଼ିଦବ, ଦଶମିକ ସହିତ 3.6 ହେଇଗଲା। ଆଚ୍ଛା, ତାକୁ ଭାଗ କ୍ରିୟାରେ ମୁଁ ଦେଖେଇ ଦେଇଛି ଗୋଟିଏ, ତାକୁ ଲକ୍ଷ୍ୟ କର। ଭାଗ କ୍ରିୟାରେ ଲକ୍ଷ୍ୟ କଲେ ତୁମେ ଭାଗ କ୍ରିୟା କରିପାରିବ, ଏପରି ମଧ୍ୟ କରିପାରିବ। ମନେ ରହିଲା କି? ଭାଗ କ୍ରିୟାଟିକୁ ଲକ୍ଷ୍ୟ କର। 10.8 ହରଣ 3, ଏଇଟା ଦେଇଛି ପ୍ରଶ୍ନ। ଆମେ ବର୍ତ୍ତମାନ ଭଗ୍ନ ସଂଖ୍ୟାରେ କଲେ, କିନ୍ତୁ ଏପରି କରାଯାଇପାରିବ। 3 ତିରି 9 ଯେମିତି ହରଣ କରୁଥିଲ, 3 ତିରି 9, 10ରୁ 9 ଗଲେ 1, ଦଶମିକ ବିନ୍ଦୁ ଯେତେବେଳେ ଓହ୍ଲେଇବ ତାହେଲେ ଭାଗଫଳରେ ବି ଦଶମିକ ଦବ। ତାହେଲେ 8କୁ 8 ଓହ୍ଲେଇଲ, ତାହେଲେ 3 ତିରି 3 ତିରି 9 ହେଇଥିଲା, ଏଠି ହେଇଥିଲା 1.8 ପାଇଲ। ତାହେଲେ ବର୍ତ୍ତମାନ ଆକୁ ଗୁଣିଦେଲେ କଣ ହବ? 318, 18 ହେଲେ 6 ପକେଇଦବ, ଏଠି 1.8 ହେଇଗଲା, ଶୂନ ହେଇଗଲା, ତାହେଲେ 3.6 ହେଇଗଲା। ଏଠି ଆମର ଉତ୍ତର ଆସିଲା କେତେ? 3.6 ଆସିଥିଲା। ଏଠି ବି 3.6 ଆସିଲା। ମନେ ରହିଲା? ଏମିତି ବି କରିପାରିବ, ସେମିତି ବି କରିପାରିବ। ତାପରେ 2 ନମ୍ବରଟି ଦେଖ, ଭାଗଫଳ ଲେଖ। କରେ କଣ ଅଛି? 4.8 ହରଣ 10 is equal to, 1 ନମ୍ବରଟି ଯେମିତି କରୁଥିଲେ ସେମିତି କରିଛି, ତାର ଅନ୍ୟ ଗୋଟେ ଧାରାରେ କରିଛି। ଲକ୍ଷ୍ୟ କର, ସହଜେ ଯୋଉଟା ହବ ତୁମେ ସେଟା କରିପାରିବ। ତାହେଲେ 4.8 ହରଣ 10, 48 ବିଭକ୍ତ 10, କାରଣ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ହରଣ 10। ତାହେଲେ 48 ବିଭକ୍ତ 10 ଗୁଣନ 10ଟି ହର ପଳେଇ ଆସିଲା, 1 ଯିଏ ଅଛି ତଳେ, ଉପରୁ ପଳେଇଲା 1 ବିଭକ୍ତ 10। ବର୍ତ୍ତମାନ 48 କେ 48, ତାହେଲେ 10 ଦଶା 100। ତାହେଲେ 48 ବିଭକ୍ତ 100କୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କିପରି ହବ? ତାହେଲେ 1ରେ ଦୁଇଟି ଶୂନ ଅଛି, ଦୁଇଟି ଅଙ୍କ କାଟିଦବ, ବାଁ ପଟେ ଦଶମିକ ଦେଇଦବ, 0.48 ହେଇଗଲା। ଆଉ ଗୋଟେ ସରଳ ଉପାୟ ମନେ ରଖ, ଏଇଟାକୁ ମନେ ରଖିଲେ ତୁମେ ଶୀଘ୍ର କରିପାରିବ। କିମ୍ବା 4.8 ହରଣ 10 is equal to, ଦେଖ 10ରେ ଗୋଟିଏ ଶୂନ ଅଛି, ହରଣ ବେଳେ ବାମ ପଟିକି ଯାଇ ଗୋଟିଏ ଅଙ୍କ ଯିବ, ଦଶମିକ ନା ଏକରେ ଗୋଟିଏ ଶୂନ ନାହିଁ କି? ଏ ଗୋଟିଏ ଶୂନ ପାଇଁ ଦଶମିକ ଗୋଟିଏ ଘର ବାମ ପଟିକି ଯାଇକି ଦଶମିକ ବିନ୍ଦୁ ଦବ। ତାହେଲେ 0.48। ଚାରି ପରେ ଥିଲା, ଏଇ ଶୂନ ପାଇଁ ଚାରି ବାମ ପଟିକି ଗଲା, ତାହେଲେ 0.48 ହେଇଗଲା। ତାହେଲେ ଖ ନମ୍ବରଟି ସେପରି ତୁମେ କରିପାରିବ। 6.78 ହରଣ 10। ତାହେଲେ ଏଠି ଗୋଟିଏ ଅଙ୍କ ବାମ ପଟକୁ ଯିବ। ଏକରେ ଗୋଟିଏ ଶୂନ ଅଛି ମାନେ ଗୋଟିଏ ବାମ ପଟିକି ଯିବ। ତାହେଲେ କେତେ ହବ? 0.678। ଛଅ ପରେ ଥିଲା, ତା ବାମ ପଟି ଗଲା। ମନେ ରହିଲା କି? ତାର ଗଟି ଦେଖ, 23.6 ହରଣ 10। ତାହେଲେ ଏଠି ସେଇ ଗୋଟିଏ ଅଙ୍କ ବାମ ପଟିକି ଯିବ, ଦଶମିକ ବିନ୍ଦୁ, ତାହେଲେ 2.36 ହେଇଯିବ। ଶୂନଟି ତିନି ପରେ ଅଛି, ତିନି ପୂର୍ବକୁ ପଳେଇବ। ମନେ ରହିଲା? ଘ ନମ୍ବରଟି ସେମିତି ଦେଖ, ତୁମେ ଆପେ ଆପେ କରିପାରିବାକୁ ସବୁ ସହଜିଆ। ତାର 0.56 ହରଣ 10। ତାହେଲେ ଏଠି ଲକ୍ଷ୍ୟ କର କଣ ହେଇଛି? ଏକରେ ଗୋଟିଏ ଶୂନ ଅଛି, ଏଠି ଦଶମିକ ବିନ୍ଦୁ ଅଛି। ତେଣୁ ଦଶମିକ ବାଁ ପଟିକି ଯିବ, ଶୂନ ବାଁ ପଟିକି ପଳେଇବ, ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ସେପଟିକି ଯିବ, ତାହେଲେ 0.056 ହେଇଯିବ। ତାପରେ ଓ ନମ୍ବର ଦେଖ, 126.3 ହରଣ 10 is equal କେତେ ହେଲା? ଗୋଟିଏ ଅଙ୍କ ବାମ ପଟିକି ପଳେଇବ। ତାହେଲେ ଛଅ ପରେ ଥିଲା, ଶୂନ ଗୋଟିଏ ଥିବାରୁ ଏଠି କଣ ହେଲା? ଛଅର ବାମ ପଟି ପଳେଇଲା, ଡାହାଣ ପଟ ଥିଲା, ବାମ ପଟିକି ଘୁଞ୍ଚିଯିବ। ହରଣ ବେଳେ ସବୁବେଳେ ବାଁ ପଟିକି ଚାଲିବ। ଗୁଣନ ବେଳେ କଣ ଦେଖୁଥିଲେ? ଡାହାଣ ପଟିକି ଆସିଥିଲା ଦଶମିକ, କିନ୍ତୁ ହରଣ ବେଳେ ବାମ ପଟିକି ଯିବ। ତାହେଲେ 12.63 ହେଇଗଲା। ତାପରେ ଚ ନମ୍ବରଟି ଦେଖ, 0.36 ହରଣ 10। ତାହେଲେ 0.36 ହରଣ 10 ମାନେ କଣ? ଦଶମିକ ବିନ୍ଦୁ ପରେ ବା ପୂର୍ବରୁ କିଏ ଅଛି? ଶୂନ ଅଛି। ଶୂନର ବାମ ପଟିକି ପଳେଇବ, ଗୋଟିଏ ଘର ଆଗକୁ ଯିବ। ଯଦି ସଂଖ୍ୟା ନାହିଁ, ତାହେଲେ ଶୂନ ବସେଇଦବ। ତାହେଲେ 0.036 ଅଛି। ମନେ ରହିଲା? ତାପରେ ଛଅ ନମ୍ବର ଦେଖ, 0.02 ଅଛି, ହରଣ 10। ତାହେଲେ ଦଶମିକ ବିନ୍ଦୁ ବାଁ ପଟି ଗଲେ କଣ ହବ? ଆଉ ଗୋଟେ ଶୂନ ବସିବ, 0.002 ହେଇଯିବ। ତାହେଲେ ଜ ନମ୍ବର ଦେଖ, 4.8 ହରଣ 10। ତାହେଲେ ଚାରି ପରେ ଅଛି, ଗୋଟିଏ ଅଙ୍କ ବାମ ପଟିକି ଯିବ, 0.48 ହେଇଗଲା ତୁମର ଉତ୍ତର। ମନେ ରହିଲା? ସହଜିଆ ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ବହୁତ ସହଜିଆ ଅଛି, ତୁମେ ଆକୁ କରିପାରିବ। ତାପରେ 3 ନମ୍ବର ଦେଖ, ଭାଗଫଳ ଲେଖ। ସେଠି 10 ଥିଲା, ଏଠି କଣ 100 ଅଛି। ଠିକ ସେହିପରି ତୁମେ କରିବ। 132.4 ହରଣ 100। ତାହେଲେ ଆକୁ 10 ଭଗ୍ନ ସଂଖ୍ୟାରେ ମୁଁ ଗୋଟିଏ କରିଛି, ତାପରେ ତୁମ ଏ ପୁରୁଣା ଧାରାକୁ ଘିନି ଆସିଛି। ଦେଖ ଭିଡ଼ିଓଟିକୁ। 132.4 ହରଣ 100, ଶହେ ନା 1324 ବିଭକ୍ତ 10, କାରଣ ଦଶମିକ ପରେ ଗୋଟିଏ ଅଙ୍କ ନାହିଁ କିରେ? ତାହେଲେ 1324 ବିଭକ୍ତ 10 ହରଣ 100। 1324 ବିଭକ୍ତ 10 ଗୁଣନ 100 କଣ ହେଇଯିବ? 100 ହର ହେଇଯିବ, ଏକ ଲବ ହେଇଯିବ। ତାହେଲେ 1324 କେ 1324 ଲେଖିଦେଲ, ବିଭକ୍ତ 100 ଦଶା କେତେ ହବ? 1000। ତାହେଲେ is equal ଦେଇଦବ। ଦେଖ, ଯେତୋଟି ଶୂନ ଅଛି ସେତୋଟି ବାମ ପଟିକି ଯାଇକି ଦଶମିକ ବିନ୍ଦୁ ଦବ, ଡାହାଣ ପଟରୁ କାଟିଦବ ଅଙ୍କ ସେତୋଟି। ତାହେଲେ ଏକ, ଦୁଇ, ତିନି, ତିନିଟା ଶୂନ ଅଛି, ତିନିଟା ଅଙ୍କ କାଟିଦେଇ ବାମ ପଟେ ଦଶମିକ ଦେଇଦବ, 1.324 ହେଇଗଲା। ଠିକ ସେପରି କିମ୍ବା ଏପରି କରିପାରିବ, 132.4 ହରଣ 100। ତାହେଲେ ଏଠି 100ରେ ଦିଟା ଶୂନ ନାହିଁ କି? ତା ବାଁ ପଟିକି ପଳେଇବ। ବାଁ ପଟେ ହେଲେ ଦଶମିକ ଦୁଇ ଦୁଇ ପରେ ଅଛି ଦଶମିକଟି, ତା ବାଁ ପଟିକି ଦିଟା ଘର ପଳେଇବ, ଦୁଇ ତିନି ସେପଟିକି ଦେଇଦବ, କେତେ ହବ? 1.324। ଯୋଉଟା ସୁବିଧା ହବ ତୁମେ ସେଟା କରିବ। ଖ ନମ୍ବରଟି ଦେଖ, 257.4 ହରଣ 100। ଠିକ ସେପରି ଏଠି ଦିଟା ଶୂନ ଅଛି, ବାଁ ପଟିକି ଯିବ, ଦିଟା ଅଙ୍କକୁ କାଟିକି ଦଶମିକ ଦେଇଦବ, 2.574। ଗ ନମ୍ବରଟି ସେପରି ଦେଖ, 348.0 ହରଣ 100 is equal to ଦିଟା ଅଙ୍କ ବାମ ପଟିକି ଯିବ, ତାହେଲେ 3.48 ହେଇଯିବ। ତାହେଲେ 2 25.7 ହରଣ 100। 25.7 ହରଣ 100 ମାନେ କଣ? ଦିଟା ଶୂନ ଅଛି, ବାମ ପଟିକି ପଳେଇବ ଦଶମିକ, 0.257 ହେଇଯିବ। ଦିଟା ଅଙ୍କ ସବୁବେଳେ ବାମ ପଟିକି ଯିବ। ଯେତେଟା ଶୂନ ଦିଆହେଇଥିବ ସେତେଟା ହରଣ ବେଳେ ସେତେଟା ଅଙ୍କ ବାମକୁ ଯାଇ ଦଶମିକ ବିନ୍ଦୁ ଦବ। ତାପରେ ଓ ନମ୍ବର ଦେଖ, 32.4 ହରଣ 100। ଏଠି ଦିଟା ଅଙ୍କ ପଳେଇବ, 0.324 ହେଇଗଲା। ଦିଟା ଅଙ୍କ ପୂର୍ବକୁ ପଳେଇଲେ କଣ ହବ? 0.324। 6 ନମ୍ବର ଦେଖ, 4.79 ହରଣ 100 is equal to ଏଠି ଚାରି ଗୋଟିଏ ଅଙ୍କ ଅଛି, ତେଣୁ ଦିଟା ଶୂନ ଅଛି, ଆଉ ଗୋଟେ ଶୂନ ଦେଇକି ତାପରେ ଦଶମିକ ଦବ, 0.0479।
ମନେ ରହିଲା କି? ତାପରେ 6 ନମ୍ବର ଦେଖ, 0.321 ଅଛି ଏଠି, ହରଣ 100। ତାହେଲେ ଦୁଇଟା ଅଙ୍କ, ଦଶମିକ ଦବ କୋଉଠି? ଆଉ ଏଠି ଅଙ୍କ ନାହିଁ, ତେଣୁକରି ବାମ ପଟିକି ଦୁଇଟା ଶୂନ ବସେଇଦବ, ତାପରେ ଦଶମିକ ଦେଇଦବ, 0.0031। ମନେ ରହିଲା? ତାପରେ ଜ ନମ୍ବର ଦେଖ, 0.012 ହରଣ 100। ଏଠି ସେ କେତେଟା ଶୂନ ଦବ? ଦଶମିକ ଅଛି ମାନେ ତା ବାଁ ପଟିକି ଘୁଞ୍ଚିବ, ମାନେ ଦିଟା ଶୂନ ଦେଇକି ତାପରେ ଦଶମିକ ଦବ ବାଁ ପଟରେ। ତାହେଲେ 0.00012। ମନେ ରହିଲା କି? ତାପରେ ଦେଖ, 4 ନମ୍ବରଟି କଣ ଅଛି? ଠିକ ସେହିପରି ଅଛି, ତୁମେ କରିପାରିବ ଆରାମସେ। 4 ନମ୍ବର ଦେଖ କଣ ଅଛି। ଭାଗଫଳ ଲେଖ, 345.8 ହରଣ 1000। ପ୍ରଥମେ ଗଲା 10, ତାପରେ ଗଲା 100, ବର୍ତ୍ତମାନ ଆସିଲା 1000। ଠିକ ସେମିତି ତୁମେ କରିଦବ ସବୁ। ଆଉ କଣ? 345.8 ହରଣ 1000 ହେଲେ କେତେ ଟଙ୍କା ବାମ ପଟିକି ଯିବ? ତିନିଟା ଶୂନ ଅଛି ମାନେ ତିନିଟା ଘର ବା ତିନିଟା ଅଙ୍କ ବାମ ପଟିକି ଯାଇକି ଦଶମିକ ଦବ, 0.3458। ମନେ ରହିଲା କି? ତାପରେ ଖ ନମ୍ବର ଦେଖ ସେମିତି, 35.48 ହରଣ 1000। ତାହେଲେ ଏଠି ଦିଟା ଅଙ୍କ ଅଛି, ତିନିଟା ଶୂନ ଅଛି, ଆଉ ଗୋଟେ ଶୂନ ଦେଇକି ତାପରେ ଦଶମିକ ଦେଇଦବ, 0.0358। ଗ ନମ୍ବର ଦେଖ, 345 ହରଣ 1000। ବିଭକ୍ତ ଭଗ୍ନ ସଂଖ୍ୟାରେ ଯୋଉ ଦଶମିକ କରୁଥିଲ, କେମିତି କରୁଥିଲ କି? ଠିକ ସେପରି କରିଦବ। ତିନିଟା ଶୂନ ଅଛି, ବାମ ପଟିକି ପଳେଇବ, ତିନିଟା ଘର ବା ତିନିଟା ଅଙ୍କ ପରେ ଦେଇଦବ ଦଶମିକ, 0.345 ହେଇଗଲା। ତାପରେ 7.68 ଦେଇଛି, ହରଣ 1000 is equal କଣ ହବ? 7.68 ଦେଇଛି। ତାହେଲେ ତିନିଟା ଘର ବାଁ ପଟିକି ଯିବ ମାନେ 7 ଗୋଟିଏ ଅଛି, ଆଉ ଦିଟା ଶୂନ ଦେଇଦବ, ତାପରେ ବାଁ ପଟିକି ଦଶମିକ ଦେଇଦବ, 0.00768। ମନେ ହେଲା କି? ଠିକ ଏହିପରି କରିଦବ। ମୁଁ ଜାଣିଛି ତୁମେ ନିଶ୍ଚିତ ଆକୁ କରିପାରିବ। ତାପରେ 5 ନମ୍ବରଟି ଦେଖିବା, ଆଲୋଚନା କରିବା କଣ ଅଛି। 5 ନମ୍ବରଟି ହେଲା, ନିମ୍ନରେ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ ଚିହ୍ନଟ କର। କେଉଁ ଗୁଡ଼ିକ ଠିକ? ଆମେ ଯୋଉ ଅଙ୍କ ଗୁଡ଼ିକ କରିକି ଆସିଲେ ତା ଭିତରେ ତୁଳନା କରାଯାଇଛି, କୋଉଟା ଠିକ କୋଉଟା ଭୁଲ ତ ଆମେ ଦର୍ଶେଇବା। ଦେଖ, 35.6 ହରଣ 1000 is equal to 3.56 ହରଣ 10। ତାହେଲେ 1000 ବର୍ତ୍ତମାନ କରିକି ଆସିଲେ, ତିନୋଟି ଶୂନ ଅଛି ମାନେ ବାମ ପଟିକି ତିନୋଟି ଘର ଯିବ। ତାହେଲେ କେତେ ହବ? ଏଠି 5 3 ଅଛି, ତା ପୂର୍ବରୁ ଆଉ ଗୋଟିଏ ଶୂନ ବସେଇଦେବା, 0.0356 ହେଇଗଲା। ତାର is equal to ଦେଇଦବ। ଏପଟରେ ହରଣଟି ଦେଖ କଣ ହଉଛି। ଏପଟରେ 10 ଅଛି ମାନେ ଗୋଟିଏ ଶୂନ ଅଛି, ଗୋଟିଏ ଘର ବାମ ପଟିକି ଯିବ, ତାହେଲେ 0.356। ତାହେଲେ ଏଟା ସମାନ ହଉଛି କି ରେ? ସମାନ ହଉନି, ତାମାନେ ଏଟା ଭୁଲ ଅଛି। ଖ ନମ୍ବର ଦେଖ, 283.5 ହରଣ 1000 is equal to 2.835 ହରଣ 10। ତାହେଲେ ପରୀକ୍ଷା କରିବା କଣ ହଉଛି, ବାମପଟି ଡାହାଣପଟି ସମାନ ହଉଛି କି ନାହିଁ। ଏଠି ତିନିଟା ଅଙ୍କ ଅଛି, ତିନିଟା ଶୂନ ଅଛି, ତିନିଟା ଅଙ୍କ ବାମ ପଟିକି ଯିବ, ଦଶମିକ ବସିବ, 0.2835 is equal to ଏଠି 2.835 ହରଣ 10 ଅଛି, ତାହେଲେ ଗୋଟିଏ ଶୂନ ଅଛି ମାନେ ଗୋଟିଏ ଘର ବାମ ପଟିକି ଯିବ, 0.2835। ତାହେଲେ ଏଟା ଠିକ ଅଛି। ବାମ ପଟରେ ଯାହା ହଉଛି ଡାହାଣ ପଟରେ ବି ଠିକ ସେହିପରି ସେଇଆ ହେଉଛି, ତେଣୁକରି ଏଟା ଠିକ ଅଛି। ଗ ନମ୍ବର ଦେଖ, 47.2 ହରଣ 1000 is equal to 472.0 ହରଣ 10। ପରୀକ୍ଷା କର ଦେଖିବା। ତାହେଲେ ଦଶମିକ ପରେ ଏଠି ଦଶମିକ ପୂର୍ବରୁ ଦିଟା ଅଙ୍କ ଅଛି, ଏଠି ତିନିଟା ଶୂନ ଅଛି, ତେଣୁକରି ଗୋଟିଏ ଆଉ ଶୂନ ବସେଇ ଦେଇକି ତା ପୂର୍ବରୁ ଦଶମିକ ଦେଇଦେବ, 0.0472 ହେଇଗଲା। ଏପଟେ ଦେଖ, 472.0 ଅଛି, ତାହେଲେ ଦଶମିକର ବାମ ପଟିକି ଯିବ, ତାହେଲେ 47.2 ହେଇଗଲା ଏଠି। ତାହେଲେ ଏଟା ଭୁଲ ଅଛି। ଏପଟରେ ଯାହା ହଉଛି ଏପଟେ ସେଇଆ ହେଉନାହିଁ, ତେଣୁକରି ଏଟା ଭୁଲ ଅଛି। ତାପରେ ଘ ନମ୍ବରଟି ଦେଖ, 0.839 ହରଣ 10 is equal to 8.39 ହରଣ 10। ତାହେଲେ ଏଠି ଶୂନ ଗୋଟିଏ ଅଛି, ଏଠି ବାମ ପଟିକି ଯିବ ମାନେ ଏଠି ଆଉ ଅଙ୍କ ନାହିଁ, ତେଣୁ ଗୋଟିଏ ଶୂନ ବସେଇଦବ, ତା ପୂର୍ବରୁ ଦଶମିକ ବସେଇଦବ ବାମ ପଟିକି। ତାହେଲେ 0.0839 ହେଇଗଲା। ଡାହାଣ ପଟେ ଦେଖ କଣ ହଉଛି, 8.39 ଅଛି ମାନେ ଗୋଟିଏ ଶୂନ ଅଛି, ଗୋଟିଏ ଘର ବାମ ପଟିକି ଯିବ, ତାହେଲେ 0.839। ତାହେଲେ ଇଏ ବି ଭୁଲ ଅଛି। ତାହେଲେ ଗୋଟିଏ ଆମର ଠିକ ହେଲା, ଆଉ ଏସବୁ ଭୁଲ ହେଲା।
ପ୍ରମାଣ କଲେ ଦେଖିଲେ ବାମ ପଟି ଆଉ ଦକ୍ଷିଣ ପଟି ଠିକ ହେଲା ନାହିଁ। ଯୋଉଟା ସମାନ ହେଲା ସେଟା ଠିକ ଅଛି, ଯୋଉଟା ଅସମାନ ହେଲା ସେଟା ଭୁଲ ଅଛି। ଆଉ କଣ ମନେ ରହିଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେଲେ ତୁମେ ସମସ୍ତ ନୋଟିଫିକେସନ, ତୁମେ ପ୍ରଥମ ନୋଟିଫିକେସନ ତୁମ ପାଖକୁ ଯିବ। ରହୁଛି, ଜୟ ଜଗନ୍ନାଥ।